ମୋବାଇଲ ଫୋନ୍କୁ କିଛି ଦିନ ୟୁଜ୍ କଲା ପରେ ଆପଣ ମାର୍କ କରୁଥିବେ, ଆପଣଙ୍କର ମୋବାଇଲର ସ୍ପିକରର ସାଉଣ୍ଡ ବହୁତ କମ୍ ଶୁଣାଯାଉଛି। କୌଣସି ମ୍ୟୁଜିକ୍ ଶୁଣୁଛନ୍ତି କିମ୍ବା କୌଣସି ଭିଡ଼ିଓ ଦେଖୁଛନ୍ତି, ଦେଖିବେ ସେ ଭିଡ଼ିଓର ସାଉଣ୍ଡଟି ବହୁତ କମ୍ ଆସୁଛି, କିମ୍ବା କୌଣସି ମ୍ୟୁଜିକ୍ ଶୁଣୁଛନ୍ତି, ସେ ମ୍ୟୁଜିକ୍ର ସାଉଣ୍ଡଟି ବହୁତ କମ୍ ଆସୁଛି। ତ ଏମିତି ହୁଏ କାହିଁକି ନା, କିଛି ଦିନ ମୋବାଇଲକୁ ୟୁଜ୍ କଲା ପରେ ଆମର ସେଟିଂରେ କିଛି ଚେଞ୍ଜ ହେଇଥାଏ। ଆପେ ଆପେ ସେଟିଂରେ ସେ ଚେଞ୍ଜ ହେଇଥାଏ କିମ୍ବା ଭୁଲବଶତଃ ଚେଞ୍ଜ ହେଇଯାଇଥାଏ, ଯଦ୍ୱାରା କି ଆମର ମୋବାଇଲର ଭଲ୍ୟୁମ୍ଟି ବହୁତ କମ୍ ଶୁଣାଯାଏ। ମାନେ ଫୁଲ୍ ସାଉଣ୍ଡ 100% ଦେଲେ ବି ଆପଣଙ୍କୁ ଭଲ ଭାବରେ ଶୁଣାଯାଉନଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି କିଛି ସେଟିଂ କହିଦେବି। ସେଇ ସେଟିଂ ଯଦି ଆପଣ ମୋବାଇଲ ଫୋନରେ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନର ଭଲ୍ୟୁମ୍ 500% ପର୍ଯ୍ୟନ୍ତ ବଢ଼ିଯିବ। ଏବଂ ଯେତେବେଳେ ଆପଣଙ୍କୁ ମୋବାଇଲ ଭଲ୍ୟୁମ୍ ଶୁଣାଯାଉନଥିବ, ଆପଣ କ'ଣ କରୁଥିବେ? ମୋବାଇଲ ରିପେୟାରିଂ ସେଣ୍ଟରକୁ ଯାଉଥିବେ। ସେଠି ସେମାନେ କହିଦେବେ ଯେ ନାଇଁ, ଆପଣଙ୍କର ସ୍ପିକର ଖରାପ ହେଇଛି କି କିଛି ହେଇଛି, ଆପଣଙ୍କର 500-600 ଟଙ୍କାର ବିଲ୍ କରିଦେଉଥିବେ। କିନ୍ତୁ ଆପଣଙ୍କୁ କୁଆଡ଼େ ବି ଯିବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଏମିତି କିଛି ସେଟିଂ କହିଦେବି, ସେଇ ସେଟିଂ ଯଦି କରିଦେବେ, ଆପଣଙ୍କର ମୋବାଇଲ ଫୋନର ଭଲ୍ୟୁମ୍ ପୁରା 500% ପର୍ଯ୍ୟନ୍ତ ବଢ଼ିଯିବ। ଚାଲନ୍ତୁ, ଶିର ଶିର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖିଲା ପରେ ଲାଇକ୍ କରନ୍ତୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦେଖୁଥିଲା ସମୟରେ ଟିକେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ସପୋର୍ଟ ହିଁ ଆମକୁ ଏମିତି ଭିଡ଼ିଓ, ମାନେ ଟେକ୍ନିକାଲ ଭିଡ଼ିଓ ସବୁ ତିଆରି କରିବାକୁ ଇନ୍ସପିରେସନ୍ ଦେଇଥାଏ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଯେମିତି ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ତ ଚାଲନ୍ତୁ, ଶିର ଶିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନର ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଏଇଠି ଗୋଟେ ଆପଣଙ୍କର ଅପସନ୍, ଡେଭେଲପର ଅପସନ୍କୁ କ୍ଲିକ୍ କରିବା। କିନ୍ତୁ ପ୍ରଥମେ ପ୍ରଥମେ ମୁଁ କହିଦେଉଛି, କିଛି କିଛି ମୋବାଇଲରେ ଡେଭେଲପର ଅପସନ୍ଟି ଅନ୍ ନଥାଏ, ତାକୁ ଅନ୍ କରିବାକୁ ପଡ଼େ। ତ କରିବେ କ'ଣ? ଆପଣଙ୍କର ଯେଉଁ ଏବାଉଟ୍ ଫୋନ୍ ଥିବ, ସେଇ ଏବାଉଟ୍ ଫୋନ୍କୁ ଯିବେ। ଏବାଉଟ୍ ଫୋନ୍କୁ ଗଲା ପରେ ଆପଣ ବିଲ୍ଡ ନମ୍ବର କେଉଁଠି ଥିବ ଏଇଠି ଦେଖିଦେବେ। ଦେଖିବେ, ମୋର ଏଇଟା ଦେଖନ୍ତୁ, ବିଲ୍ଡ ନମ୍ବର ଏଇଠି ଲେଖା ହେଉଛି। ସେଇ ବିଲ୍ଡ ନମ୍ବର ଉପରେ ଆପଣ ସାତ ଥର କ୍ଲିକ୍ କରିଦେବେ। ସାତ ଥର କ୍ଲିକ୍ କରିଦେଲେ ଆପଣଙ୍କର ଡେଭେଲପର ଅପସନ୍ଟି ଅନ୍ ହେଇଯିବ। ଯଦି ଆପଣଙ୍କର ଏମ୍ଆଇ ଫୋନ୍ କିମ୍ବା ରେଡ଼ମି ଫୋନ୍ ଥିବ, ତାହେଲେ କରିବେ କ'ଣ? ଆପଣ ସେଇ ଏବାଉଟ୍ ଫୋନ୍କୁ ଯାଇକରି ଏମ୍ଆଇ ୟୁଆଇ ଭର୍ସନ୍ ଯେଉଁ ଲେଖା ହେଇଥିବ, ସେଥିରେ ଆପଣ ସାତ ଥର କ୍ଲିକ୍ କରିଦେବେ, ଡେଭେଲପର ଅପସନ୍ଟି ଆକ୍ଟିଭ୍ ହେଇଯିବ। ତାପରେ କ'ଣ କରିବେ? ଆପଣ ସେଇ ଡେଭେଲପର ଅପସନ୍କୁ ଅନ୍ କରିବେ। ତ ଦେଖିବେ ଆପଣଙ୍କର ସେଟିଂରେ କେଉଁଠି ସେଇଟା ଆକ୍ଟିଭ୍ ହେଇଯାଇଥାଏ। ତ ମୋର ଏଇଟା ଏଡ଼ିସନାଲ୍ ସେଟିଂରେ ଆକ୍ଟିଭ୍ ହେଇଛି। ତ ଏଡ଼ିସନାଲ୍ ସେଟିଂକୁ ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୋର ଡେଭେଲପର ଅପସନ୍ ଏଇଟା ଆସିଗଲା। ସେଇ ଡେଭେଲପର ଅପସନ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଇଠି ଆପଣଙ୍କର ଗୋଟେ ଅପସନ୍ ଅଛି, ଏନେବୁଲ୍ ଆବସଲ୍ୟୁଟ୍ ଭଲ୍ୟୁମ୍। ଏଇଟା ଭୁଲବଶତଃ ହୁଏତ ଆପଣଙ୍କର ଅଫ୍ ଥିବ। ଅଫ୍ ଥିଲେ କ'ଣ ହେଉଛି? ଆପଣଙ୍କର ଭଲ୍ୟୁମ୍ର ସାଉଣ୍ଡକୁ ସିଏ ଅଟୋମେଟିକ୍ କମେଇ ଦେଇଥାଏ। ତ କ'ଣ କରିବେ? ଏଇ ଏନାବୁଲ୍ ଆବସଲ୍ୟୁଟ୍ ଭଲ୍ୟୁମ୍କୁ ଆପଣ ଏଇଠି ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଆପଣଙ୍କର ସ୍ପିକରର ସାଉଣ୍ଡ ବା ସ୍ପିକର ଭଲ୍ୟୁମ୍ଟି ବୁଷ୍ଟ ହେବାକୁ ଆରମ୍ଭ କରିବ, ମାନେ ବଢ଼ିଯିବ। ଏଇଟା ଡେଭେଲପର ଅପସନ୍ରେ ଆପଣ କରିବେ। ତାପରେ କ'ଣ କରିବେ? ପୁଣି ସେଇ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ କ'ଣ କରିବେ? ସାଉଣ୍ଡ ଆଣ୍ଡ ଭାଇବ୍ରେସନକୁ ଅନ୍ କରିବେ। ସାଉଣ୍ଡ ଆଣ୍ଡ ଭାଇବ୍ରେସନକୁ ଅନ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଇଠି ଆପଣଙ୍କ ଗୋଟେ ଅପସନ୍ ଥିବ ରିଏଲ୍ ସାଉଣ୍ଡ ଟେକ୍ନୋଲୋଜି କିମ୍ବା କାହାର କାହାର ସ୍ମାର୍ଟ ସାଉଣ୍ଡ ଟେକ୍ନୋଲୋଜି, ଏମିତି ଅପସନ୍ଟି ଥିବ। ତା ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣଙ୍କର ଚାରୋଟି ଅପସନ୍ ଥିବ, smart, movie, game, music. By default ଆପଣଙ୍କର କ'ଣ ହେଉଛି? ମୁଭିରେ ଥାଇପାରେ କିମ୍ବା ଗେମ୍ରେ ଥାଇପାରେ କିମ୍ବା ମ୍ୟୁଜିକ୍ରେ ଥାଇପାରେ। ଆପଣ କରିବେ କ'ଣ? ଏଠି ସ୍ମାର୍ଟ ଉପରେ ଏଇଠି କ୍ଲିକ୍ କରିଦେବେ। ସ୍ମାର୍ଟ ଉପରେ କ୍ଲିକ୍ ଦେଲେ କ'ଣ ହେବ? ଏଠି ଦେଖନ୍ତୁ, ଲେଖା ହେଇଛି, "Recognize your scenario and automatically apply the optimal sound effect." ମାନେ ଆପଣଙ୍କର ସାଉଣ୍ଡକୁ ସେ ଅପ୍ଟିମାଇଜ୍ କରିଦେବ, ମାନେ ବଢ଼େଇ ଦେବ। ମାନେ ଯଦି କମ୍ ଆସୁଥିବ ବଢ଼େଇ ଦେବ, କିମ୍ବା ଯଦି ବେଶୀ ହାଇ ହେଇଥିବ ତ ଅଟୋମେଟିକ୍ ତାକୁ ଲିମିଟ୍ରେ ଆଣିବ। ତେଣୁ ଆପଣ ଏଇଠି କ୍ଲିକ୍ କରିଦେବେ। ତାପରେ କ'ଣ କରିବେ? ଆଉ ଗୋଟେ ଆପଣଙ୍କର ଅପସନ୍ ଅଛି, ଆକ୍ସେସିବିଲିଟି ଅପସନ୍କୁ ଅନ୍ କରିବେ। ଏଠି ଦେଖିବେ, ସେଇ ଏଡ଼ିସନାଲ୍ ସେଟିଂକୁ ହିଁ ଯିବେ। ଏଡ଼ିସନାଲ୍ ସେଟିଂକୁ ଗଲା ପରେ ଏଠି ଗୋଟେ ଦେଖନ୍ତୁ ଆକ୍ସେସିବିଲିଟି ସେଟିଂ ଥିବ, କିମ୍ବା ସେଟିଂରେ ହିଁ କେଉଁ ଜାଗାରେ ଆପଣଙ୍କର ଆକ୍ସେସିବିଲିଟି ସେଟିଂ ଥିବ, ସେଇ ଆକ୍ସେସିବିଲିଟି ସେଟିଂ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଇଠି ମନୋ ଅଡ଼ିଓ ଗୋଟେ ଅପସନ୍ ଅଛି। ସେଇ ମନୋ ଅଡ଼ିଓ ଅପସନ୍ଟି କାହାର କାହାର ଭୁଲବଶତଃ କିମ୍ବା କୌଣସି କାରଣବଶତଃ ଅଫ୍ ଥାଏ। ତ ଅଫ୍ ଥିଲେ କ'ଣ ହେବ? ଆପଣଙ୍କର ସ୍ପିକରର ସାଉଣ୍ଡ କିମ୍ବା ଭଲ୍ୟୁମ୍ ବହୁତ କମ୍ ଆସିବ। ତ କରିବେ କ'ଣ? ଏଇ ମନୋ ଅଡ଼ିଓକୁ ଆପଣ ଏଠି ଅନ୍ କରିଦେବେ। ତାପରେ ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଆପଣଙ୍କର ଅଡ଼ିଓ ବାଲାନ୍ସ। ଏଥିରେ କ'ଣ ଅଛି? ତିନୋଟି ଅପସନ୍ ଅଛି, ଲେଫ୍ଟ ଅଛି, ଡିଫଲ୍ଟ ଅଛି, ରାଇଟ୍ ଅଛି। ଏଠି ବି ମଧ୍ୟ ସେମିତି କିଛି ଚେଞ୍ଜ ହେଇଥିବ, ଯଦି କାହାର ଲେଫ୍ଟରେ ତ ଥିବ କିମ୍ବା କାହାର ରାଇଟ୍ରେ ଥିବ। ତ।
ତାହେଲେ କ'ଣ ହେବ? ଭଲ୍ୟୁମ୍ ଆପଣଙ୍କର ନିହାତି କମିଯିବ। ତ କ'ଣ କରିବେ? ଏଠି ଆପଣ ଡିଫଲ୍ଟରେ ରଖିଦେବେ ମଝିରେ, ହେଲେ କ'ଣ ହେବ? ଆପଣଙ୍କର ଭଲ୍ୟୁମ୍ର ସାଉଣ୍ଡ ଠିକ୍ ପରଫେକ୍ଟଲି ଆସିବ। ଏଇଟା ଆପଣଙ୍କର ଆକ୍ସେସିବିଲିଟି ସେଟିଂରେ କରିଦେବେ। ଏଇ ତିନୋଟି ସେଟିଂରେ ଯଦି ଆପଣ କରିଦେବେ, ଦେଖିବେ ଆପଣଙ୍କର ସ୍ପିକର ସାଉଣ୍ଡ ପୁରା ବଢ଼ିଯାଇଥିବ ଏବଂ ଆପଣମାନେ 50% ଯଦି ସାଉଣ୍ଡ ବଢ଼େଇଛନ୍ତି, ପୁରା ହାଇଲି ଶୁଣାଯିବ। ଯଦି ଆପଣଙ୍କର ଏଇସବୁ ସେଟିଂ କଲା ପରେ ବି ମଧ୍ୟ ସାଉଣ୍ଡଟି ଆପଣଙ୍କୁ ଲାଗୁଛି ନାହିଁ ଯେ ବଢ଼ୁନାହିଁ, ତାହେଲେ ଆପଣଙ୍କୁ ମୁଁ ଆଉ ଗୋଟେ ଅପସନ୍ କହିଦେଉଛି। ଆପଣଙ୍କର ମୋବାଇଲ ଫୋନରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ହେବ। ମୋର ସେ ଆପ୍ଲିକେସନ୍ଟି ମୋବାଇଲରେ ଅଛି, ମୁଁ ସେଇଟା ଅନ୍ କରୁଛି। ଅନ୍ କଲା ପରେ ଆପଣଙ୍କର ସେ ମୋବାଇଲ ସ୍କ୍ରିନ୍ ଉପରେ ହିଁ ସାଙ୍ଗେ ସାଙ୍ଗେ ତଳେ ତାର ଅପସନ୍ ମାନେ ସେଟିଂଟି ଏଠି ଖୋଲିଯିବ। ଖୋଲିଗଲା ପରେ କ'ଣ ହେଉଛି, ଏଇଠି ଦେଖନ୍ତୁ ଭଲ୍ୟୁମ୍ ଦେଇଛି। ମୋର ବର୍ତ୍ତମାନ ଭଲ୍ୟୁମ୍ ଅଛି 25%। ଏଇଟା ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ଏଇଟା କମ୍ ବେଶୀ ବି କରିପାରିବେ। କିନ୍ତୁ ଆକ୍ଚୁଆଲି ଆପଣଙ୍କ ବଢ଼େଇବାର ଅପସନ୍ଟି ହେଉଛି ତଳେ ଯେଉଁ ବୁଷ୍ଟ ଲେଖା ହେଇଛି। କ'ଣ କରିବେ ଆପଣ? ପ୍ରଥମେ 10% ପର୍ଯ୍ୟନ୍ତ ବଢ଼େଇବେ। 10% ପର୍ଯ୍ୟନ୍ତ ବଢ଼େଇଲା ପରେ କିଛି ଗୋଟେ ଅଡ଼ିଓ ଚଲେଇବେ କିମ୍ବା ଭିଡ଼ିଓ ଚଲେଇକି ଶୁଣିବେ କେତେ ବଢ଼ିଲା। ଏବଂ ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ଆଉ ଟିକେ ବଢ଼ିବା ଦରକାର, ତାହେଲେ ପୁଣି ଆପଣ କ'ଣ କରିବେ? ପୁଣି 10% ବଢ଼େଇବେ, ମାନେ 20% କରିବେ। 20% କଲା ପରେ ପୁଣି କୌଣସି ଗୋଟେ ଅଡ଼ିଓ ଫାଇଲ୍କୁ ଚଲେଇବେ। ଚଲେଇଲା ପରେ ଶୁଣିବେ, ଯଦି ବି କମ୍ ଶୁଣାଯାଉଛି, ପୁଣି ଆପଣ କ'ଣ କରିବେ? ପୁଣି 10% ବଢ଼େଇବେ, ମାନେ 30% ବଢ଼େଇବେ। 30% ବଢ଼େଇଲା ପରେ ଶୁଣିବେ, ଦେଖିବେ ନିହାତି ଆପଣଙ୍କର ଭଲ୍ୟୁମ୍ ସ୍ପିକରର ପୁରା ବଢ଼ିଯାଇଥିବ, ପୁରା 500% ପର୍ଯ୍ୟନ୍ତ ବଢ଼ିଯାଇଥିବ। ତାପରେ ଯଦି ବି ଆପଣଙ୍କୁ ଲାଗୁଛି ଯେ ବଢ଼ି ନାହିଁ, କ'ଣ କରିବେ? ଏଠି ଆପଣ 30% ପର୍ଯ୍ୟନ୍ତ ବଢ଼େଇଲା ପରେ ଆଉ ବଢ଼େଇବେ ନାହିଁ, ମାନେ 40% ଆଉ ବଢ଼େଇବେ ନାହିଁ, 40% ତଳରେ ହିଁ ରଖିବେ। ଯଦି ଏଇ ବୁଷ୍ଟଟି ଆପଣ 40%ରୁ ବେଶୀ ବଢ଼େଇ ଦେବେ, ଦେଖିବେ ଆପଣଙ୍କର ଏତେ ଭଲ୍ୟୁମ୍ ହାଇ ହେଇଯିବ ଯେ ଆପଣଙ୍କର ସ୍ପିକର ଖରାପ ହେବାର ମଧ୍ୟ ଚାନ୍ସ ଥିବ। ଏଠି ଲେଖା ବି ହେଇଛି ଦେଖନ୍ତୁ, "Warning: playing audio at high volumes may damage speakers, particularly beware of boost above 40%." ମାନେ 40%ରୁ ବେଶୀ ବଢ଼େଇବାକୁ ସେ ମନା କରିଦେଇଛି। ତେଣୁ ଆପଣ କ'ଣ କରିବେ? 35% ପର୍ଯ୍ୟନ୍ତ ବଢ଼େଇବେ। ଯଦି ଏଠି ମୋର 30 ଅଛି, ତାପରେ ମୁଁ ଦେଖନ୍ତୁ 35% ପର୍ଯ୍ୟନ୍ତ ବଢ଼େଇବି। ଦେଖିବେ 35% ପର୍ଯ୍ୟନ୍ତ ବଢ଼େଇଲା ପରେ ଦେଖିବେ ଆପଣଙ୍କର ସ୍ପିକରର ଭଲ୍ୟୁମ୍ ବା ସ୍ପିକର ସାଉଣ୍ଡ ପୁରା ବଢ଼ିଯାଇଥିବ। ମାନେ ଯେଉଁ ପ୍ରଥମେ ପ୍ରଥମେ ଯେଉଁ ଆପଣଙ୍କୁ ଶୁଣାଯାଉନଥିଲା, ଆପଣ କମ୍ ଭଲ୍ୟୁମ୍ରେ ବି ମଧ୍ୟ ବହୁତ ଜୋର ସାଉଣ୍ଡ ବାହାରିବ ଆପଣଙ୍କର ମୋବାଇଲର। ତ ଏଇ ଆପ୍ଲିକେସନଟିକୁ ଆପଣ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବେ। ତ ଆପ୍ଲିକେସନର ନାମ ହେଉଛି ଆପଣଙ୍କର ଭଲ୍ୟୁମ୍ ବୁଷ୍ଟର। କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଲେଖିଦେବେ ଆପଣଙ୍କର ଭଲ୍ୟୁମ୍ ବୁଷ୍ଟର। ଭଲ୍ୟୁମ୍ ବୁଷ୍ଟର ଦେଖନ୍ତୁ ଲେଖା ଆସିଯିବ। ଏଠି ଭଲ୍ୟୁମ୍ ବୁଷ୍ଟର କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖିବେ ଏଠି ଭଲ୍ୟୁମ୍ ବୁଷ୍ଟର ଗୋ ଦେବ ଗୋଟେ ଲେଖା ଥିବ ଏଇ ଜାଗାଟା, ଏଇ ଆପ୍ଲିକେସନଟି। ଏଇଟାକୁ ଆପଣ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେଇ ସେଟିଂଟି ଆପଣଙ୍କର ମୋବାଇଲରେ କରିଦେବେ। ଏଇସବୁ ସେଟିଂ କରି ସାରିଲା ପରେ ଦେଖିବେ ଆପଣଙ୍କର ମୋବାଇଲର ସ୍ପିକରର ସାଉଣ୍ଡ ବା ଭଲ୍ୟୁମ୍ ଦେଖିବେ ଆପଣଙ୍କର ପୁରା 500% ପର୍ଯ୍ୟନ୍ତ ବଢ଼ିଯାଇଥିବ। ଯେଉଁ ପ୍ରଥମେ ଯେଉଁ ଶୁଣାଯାଉନଥିଲା, ପୁରା ହାଇ, କମ୍ ସାଉଣ୍ଡ ଆପଣଙ୍କୁ ପୁରା ହାଇ ଶୁଣାଯିବ, ବହୁତ ଜୋର ଶୁଣାଯିବ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।